ଆଚ୍ଛା, ତୁ ଚିରିନୁ? ଯଦି ତୁ ଚିରିନୁ, ତାହେଲେ ତା ପ୍ରୋଜେକ୍ଟ ପେପର ଚିରିଲା କିଏ?
ସେ କଥା ମୁଁ କେମିତି କହିବି?
କାରଣ ତୁ ଏ ରୁମ୍ ଭିତରେ ଏକୁଟିଆ ହିଁ ଥିଲୁ ଆନ୍ୟା।
ହଁ ମାମା, ତମେ ଆଉ ଅନି ଏଠୁ ଗଲା ପରେ ମୁଁ ହିଁ ରୁମରେ ଏକୁଟିଆ ଥିଲି। କିନ୍ତୁ ମୁଁ ସତ କହୁଛି, ମୁଁ ଅନ୍ୟର ପ୍ରୋଜେକ୍ଟ ପେପର ଚିରିନି।
ଆଦ୍ୟା, ଆଦ୍ୟା, ପ୍ଲିଜ ଟିକେ ଶାନ୍ତ ହୁଅ। ଛୋଟ ପିଲାଟା ଆନ୍ୟା, ତା ଉପରେ ତମେ ଏତେ ଜୋରେ କାହିଁକି ରାଗୁଛ?
କାହିଁକି ରାଗିବିନି? ହଁ, ସିଏ ଯୋଉ କାମ କରିଛି କ'ଣ ଭଲ କାମ କରିଛି? ଅନି କେତେ କଷ୍ଟରେ ସେ ଡ୍ରଇଂ କରିଥିଲା, ଆଉ ମୁଁ ବହୁତ ଭଲ ଭାବେ ଜାଣିଛି ଅନ୍ୟ ଚାହୁଁଥିଲା ଅନିର ସେ ପ୍ରୋଜେକ୍ଟ ପେପର ସବମିଟ୍ ନ ହଉ, ସେଥିପାଇଁ ଜାଣି ଶୁଣି ସେ ସବୁ କାମ କରିଛି।
ଆଦ୍ୟା, ଇଏ କି କଥା କହୁଛ ତମେ? ତମକୁ କ'ଣ ସତରେ ଲାଗୁଛି ଆନ୍ୟା ତା ଭାଇର ପ୍ରୋଜେକ୍ଟ ଏମିତି ଜେଲସ୍ ହେଇକି ଚିରି ଦେଇଥିବ ବୋଲି?
ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ଏ ପ୍ରୋଜେକ୍ଟ ପେପର କ'ଣ ମନକୁ ମନ ଚିରି ହେଇଗଲା?
ଆଦ୍ୟା, ମୁଁ ସେ କଥା କହୁନି। ମୋ କହିବା କଥା ହେଲା, ଯଦି ଆନ୍ୟା କହୁଛି ସେ ପ୍ରୋଜେକ୍ଟ ପେପର ଚିରିନି, ତାହେଲେ ଆମେ ତା କଥା ଟିକେ ଶୁଣିବା ଉଚିତ।
ନାଇଁ ଅଂଶ, ତମେ ଭୁଲକୁ ସପୋର୍ଟ କରିବା ଦରକାର ନାହିଁ। ୟାକୁ ଯଦି ଆମେ ଏବେଠୁ ନ ଶିଖେଇବା, ତାହେଲେ ବଡ଼ ହେଲେ ଇଏ ଆହୁରି ବଡ଼ ଭୁଲ କରିବ।
ତମେ ଠିକ କହିଛ ଆଦ୍ୟା ଦିଦି। କ୍ଲାସ୍ ଯାକରେ କେବଳ ଗୋଟିଏ ପ୍ରୋଜେକ୍ଟ ସିଲେକ୍ଟ ହେବ, ସେଥିପାଇଁ ବହୁତ ପିଲାମାନେ ଏମିତି ଈର୍ଷାରେ ଛୋଟ ମୋଟ ଭୁଲ କରିଦିଅନ୍ତି। ବୋଧେ ଆନିଆକୁ ଲାଗିଛି ଯେ ଅନିର ପ୍ରୋଜେକ୍ଟ ତାଠୁ ବେଟର ହେଇଛି, ଆଉ ଯଦି ଅନିର ପ୍ରୋଜେକ୍ଟ ସିଲେକ୍ଟ ହେଇଯିବ ତାହେଲେ ଆନିଆ ତ ସିଲେକ୍ଟ ହେଇପାରିବନି ନା। ସେଥିପାଇଁ ଜାଣି ଶୁଣି ସେ ଅନିର ପ୍ରୋଜେକ୍ଟକୁ ଏମିତି ଚିରି ଦେଇଛି। କାହିଁକି ନା ମୋ ଜାଣିବାରେ ଆନ୍ୟା ତ ସବୁବେଳେ ଜିତିବାକୁ ଚାହେଁ ନା।
ପାପା, ମୁଁ ସତ କହୁଛି, ମୁଁ ଅନ୍ୟ ପ୍ରୋଜେକ୍ଟ ଚିରିନି।
ଆନ୍ୟା, ମୁଁ ଗଲାବେଳେ ତମ ଦି ଜଣଙ୍କୁ ବୁଝେଇକି ଯାଇଥିଲି ନା ଯେ ଭାଇ ଭଉଣୀଙ୍କ ଭିତରେ କମ୍ପିଟିସନ ନୁହେଁ, ଭଲ ପାଇବା ରହିବା ଦରକାର। କିନ୍ତୁ ତୁ
ଆଦ୍ୟା, ଆଦ୍ୟା, ତମର କ'ଣ ତମ ନିଜ ଝିଅ ଉପରେ ଭରସା ନାହିଁ?
ଏସବୁ ମୁଁ ଆଗରୁ ଦେଖି ସାରିଛି ଅଂଶ। ଆନ୍ୟା ଅନିର ପ୍ରୋଜେକ୍ଟ ଖରାପ ହେଇଥିଲା ବୋଲି କହୁଥିଲା, ଆଉ ସିଏ ଏଇ କମ୍ପିଟିସନ ଜିତିବାକୁ ଚାହେଁ ସେ ଏକଥା ବି କହୁଥିଲା। ତ ଦେଖିଲ ତ ଶେଷରେ ପରିସ୍ଥିତି କ'ଣ ହେଲା? ଅନି, ତୁ ଚାଲ, ମୁଁ ତୋ ପାଇଁ ଆଉ ଗୋଟେ ପ୍ରୋଜେକ୍ଟ ତିଆରି କରିଦେବି, ହେଲା? ଚାଲ।
ପାପା, ତମେ ପ୍ଲିଜ ଅନି ଆଉ ମାମାକୁ ବୁଝାଅ ନା। ତାଙ୍କୁ କୁହ ମୁଁ ଅନ୍ୟ ପ୍ରୋଜେକ୍ଟ ଚିରିନି।
ଆନ୍ୟା, ମାମା ଆଉ ଅନି ଦି ଜଣ ଯାକ ଏବେ ଟିକେ ରାଗିକି ଅଛନ୍ତି ନା? ତୁ ଚିନ୍ତା କରନି, ତାଙ୍କୁ ଟିକେ ସମୟ ଦେ, ଦେଖିବୁ ସେ ଦି ଜଣ ଯାକ ଆପେ ଆପେ ଠିକ ହେଇଯିବେ, ହେଲା?
ଯିଏ ମାର ଆଖିର ତାରା ହେଇକି ଥିଲା, ସିଏ ଏବେ ସେଇ ମା ପାଖରୁ ଗାଳି ଶୁଣୁଛି। ତା ସାଙ୍ଗକୁ ପୁଣି ତାର ପ୍ରିୟ ଭାଇ ଏବେ ତାର ଆଣ୍ଟି। ମଜା ତ ଆସିଗଲା, ଏକଦମ ଠିକ ଚାଲିଥିଲା ମୋର ଇଏ।
ଆନିଆ ଯୋଗୁଁ ତୁ ବହୁତ ଅପସେଟ୍ ଅଛୁ, କିନ୍ତୁ ତୁ ଜମାରୁ ଟେନସନ୍ ନେନି। ମୁଁ ତମ କ୍ଲାସ୍ ଟିଚରଙ୍କ ସହିତ କଥା ହେଇ ତମ କ୍ଲାସ୍ର ଯେଉଁଟା ସବୁଠୁ ବେଷ୍ଟ ପ୍ରୋଜେକ୍ଟ ହେଇଥିବ ସେଥିରେ ତୋ ନାଁ ଲେଖି ସବମିଟ୍ କରେଇଦେବି। କେହି କିଛି ବି ଜାଣିପାରିବେନି ଅନି। ଦେଖିବୁ, ପ୍ରାଇଜ୍ ତତେ ହିଁ ମିଳିବ।
ଆଣ୍ଟି, ତମେ ସ୍କୁଲର ଟ୍ରଷ୍ଟି ନା?
ହଁ।
ତ ପୁଣି ମତେ ତମେ ଚିଟିଂ କରିବାକୁ କାହିଁ କହୁଛ?
ଆରେ, ଏଥିରେ ଚିଟିଂ କରିବା କଥା କୋଉଠୁ ଆସିଲା? ଚିଟିଂ ତ ତୋ ସହିତ ହେଇଛି। ଆନିଆ ତୋଠୁ ଜେଲସ୍ ହେଇ ତୋ ପ୍ରୋଜେକ୍ଟ ଚିରିଦେଲା। ଚିଟିଂ କରିଛି ସେ ତୋ ସହିତ। ମୁଁ ତ ବାସ୍ କେବଳ ସେ ଚିଟିଂକୁ ବାଲାନ୍ସ କରିବାକୁ ଚାହୁଁଥିଲି।
ଇଏ ଭୁଲ ଆଣ୍ଟି, ମୁଁ ଏ କାମ କେବେ ବି କରିବିନି। ମୋ ପ୍ରୋଜେକ୍ଟ ଯଦି ସବମିଟ୍ ନ ହେଇପାରିବ ତାହେଲେ ନ ହଉ, କିନ୍ତୁ ଆଉ କୋଉ ଷ୍ଟୁଡେଣ୍ଟର ପ୍ରୋଜେକ୍ଟ ଆଣି ମୋ ନାଁରେ କଲାଭଳି ମୋ ଚିଟିଂ କେବେ ବି କରିପାରିବିନି। ପ୍ରତି ପିଲା କେତେ କଷ୍ଟରେ ପ୍ରୋଜେକ୍ଟ ତିଆରି କରୁଛନ୍ତି, ମୁଁ କାହିଁକି କାହାର ପରିଶ୍ରମ ନଷ୍ଟ କରିବାକୁ ଦେବି?
ମୁଁ ଜାଣେ ଅନି, ତୁ ବହୁତ ଅନେଷ୍ଟ, କିନ୍ତୁ ତୁ ଏମିତି ସ୍ୟାଡ୍ ହେଇ ବସିଥିବାର ମୁଁ ଜମାରୁ ଦେଖି ସହିପାରୁନି। କି ପ୍ରୋଜେକ୍ଟ ସବମିଟ୍ କରିନଥିବା ଯୋଗୁଁ ତୋତେ ପନିଶମେଣ୍ଟ ମିଳୁ, ଏକଥା ବି ମୁଁ ଚାହେଁନି ଅନି।
ପ୍ରୋଜେକ୍ଟ ସବମିଟ୍ ନ କଲେ ପନିଶମେଣ୍ଟ ତ ନିଶ୍ଚୟ ମିଳିବ।
ଠିକ୍ ଅଛି, ଚାଲ ଗୋଟେ କାମ କରିବା। ଆନିଆ ତ ପ୍ରୋଜେକ୍ଟ ଚିରି ଦେଇଛି ନା, ତୁ ତା ପ୍ରୋଜେକ୍ଟ ନେଇଯା। ଯେସାକୁ ତେସା ହବା ଦରକାର। ଆଉ ଇଏ ଚିଟିଂ ନୁହେଁ, ରିଭେଞ୍ଜ।
ଆଣ୍ଟି, ମୋତେ ପନିଶମେଣ୍ଟ ପାଇଁ ଡର ନାହିଁ, କିନ୍ତୁ ଚିଟିଂ ପାଇଁ ଡର। ତେଣୁ ତମର ଏସବୁ ଆଇଡ଼ିଆ ମୋତେ ବିଲକୁଲ ବି ଦରକାର ନାହିଁ।
ଦରକାର ନାହିଁ ଯଦି ନନେ ମୋ ଆଇଡ଼ିଆ। ମୋର ବି ତତେ ସାହାଯ୍ୟ କରିବା ପାଇଁ କୋଉ ଇଣ୍ଟରେଷ୍ଟ ନାହିଁ। ମୁଁ ତ ବାସ୍ ତମ ଭାଇ ଭଉଣୀ ଦି ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବାକୁ ଚାହୁଁଥିଲି, ଯାହାକି ଅଲରେଡ଼ି ମୁଁ କରିସାରିଲିଣି। ଆଉ ବୋନସ୍ରେ ତୋ ମାମା ବାପାଙ୍କ ଭିତରେ ବି ଲଢ଼େଇ ଆରମ୍ଭ ହେଇଗଲାଣି। ଏବେ ତ ମୁଁ ବାସ୍ ସେ ନିଆଁରେ ଟିକେ ଘିଅ ଢାଳି ତମ ଚାରି ଜଣଙ୍କ ଖୁସି ସେ ନିଆଁରେ କେମିତି ହୁତୁ ହୁତୁ ହେଇ ଜଳୁଛି ତାକୁ ଦେଖି ମଜା ନେବା କଥା।
ଅନିର ପ୍ରୋଜେକ୍ଟ କିଏ ଚିରିଲା ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ତା ପ୍ରୋଜେକ୍ଟ ଚିରି ଦେଇଛି ଭାବି ଅନି ମୋ ଉପରେ ରାଗିଛି। କେତେ କଷ୍ଟରେ ସେଇ ପେଣ୍ଟିଂଟା ତିଆରି କରିଥିଲା, ତାର ସବୁ ପରିଶ୍ରମ ବେକାର ହେଇଗଲା। ଏବେ ତାର ପୁଣି ଥରେ ପ୍ରୋଜେକ୍ଟ କରିବା ପାଇଁ ତାର ମନ ବି ନାହିଁ। ଯଦି ସେ ପ୍ରୋଜେକ୍ଟ ସବମିଟ୍ ନ କରିବ ତାହେଲେ ସେ କମ୍ପିଟିସନରେ ପାର୍ଟିସିପେଟ୍ ବି କରିପାରିବନି, ଆଉ ସେଥିପାଇଁ ତାକୁ ମ୍ୟାମ୍ ପାଖରୁ ପନିଶମେଣ୍ଟ ବି ଖାଇବାକୁ ପଡ଼ିବ। ତାହେଲେ ଏବେ ମୁଁ ତା ପାଇଁ କ'ଣ କରିପାରିବି? ହଁ, ଯାଉଛି ଅନିକୁ ମନେଇବି। ଆମେ ଦି ଜଣ ମିଶି ପୁଣି ଥରେ ପ୍ରୋଜେକ୍ଟ କରିବୁ, ଆଉ ମୁଁ ତା ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ ହେଲ୍ପ କରିବି। ଦି ଜଣ ମିଶି ପ୍ରୋଜେକ୍ଟ କଲେ ତା ପ୍ରୋଜେକ୍ଟ ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ଅନି, ଅନି! ଆରେ, ଅନି ତ ଶୋଇ ପଡ଼ିଲାନି। ଏବେ ତା ପ୍ରୋଜେକ୍ଟ ତାହେଲେ କେମିତି ତିଆରି ହବ?
ଶୋଇପଡ଼ିଛି ତ କ'ଣ ହେଲା, ତା ଭଉଣୀ ତା ପାଇଁ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବ। ବାସ୍, ସରିଗଲା, ଅନ୍ୟ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲା। ଯେମିତି ଅନି ତିଆରି କରିଥିଲା, ଠିକ୍ ସେମିତି ମୁଁ ତିଆରି କରିଛି। ଏମିତି ବି ଅନିର ଇମାଜିନେସନ୍ ବହୁତ ବଢ଼ିଆ। ମୁଁ ଖାଲି ବେକାରଟାରେ ତାକୁ ଚିଡ଼ଉଥିଲି।
ଆରେ ବାह, ଇଏ ତ ମୋ ପ୍ରୋଜେକ୍ଟ। କିନ୍ତୁ ଇଏ ପ୍ରୋଜେକ୍ଟ ତିଆରି କିଏ କଲା? ଇଏ ମୋ ପ୍ରୋଜେକ୍ଟ।
ହଁ ଦିଦି, ଜୁସ୍।
ଆଦ୍ୟା ମୁହଁରେ ଏ ଉଦାସୀ ଭାବ ଦେଖି ମୋତେ ତ ବହୁତ ଖୁସି ଲାଗୁଛି। କାଲିର ପ୍ରୋଜେକ୍ଟ ପେପର ଚିରା ଘଟଣା ୟା ମୁଣ୍ଡରୁ ଏପର୍ଯ୍ୟନ୍ତ ଯାଇନି ତାହେଲେ।
ଦିଦି, ଆଜି ତ ଏ ଆଦ୍ୟାର ଚେହେରା ଦେଖିଲା ଭଳି ହେଇଛି। ଲାଗୁଛି ଆନ୍ୟା କଥାକୁ ନେଇ ଆଦ୍ୟା ଆଉ ଅଂଶ ବାବୁଙ୍କ ଭିତରେ ଖୁବ୍ ଝଗଡ଼ା ହେଇଛି।
ମଲ୍ଲିକାର ଚାଲ ସେଇଭଳି ଚଲେଇବି। ମୋର ଟିକିଏ ଚେଷ୍ଟା ସମ୍ପର୍କକୁ ଜାଳି ପୋଡ଼ି ପାଉଁଶ କରିଦିଏ।
ଲାଗୁଛି ଅପା ଏବେ ବି ଆନ୍ୟା ଉପରେ ନାରାଜ ଅଛନ୍ତି। ଆନ୍ୟା କାଲି ସାରା ରାତି ଅନିଦ୍ରା ରହି ଅନି ପାଇଁ ଡ୍ରଇଂ କରି ତା ପ୍ରୋଜେକ୍ଟ ପୁରା କରିଦେଇଛି। ମୁଁ ଏ କଥା ଅପାଙ୍କୁ କହିଦେବା ଠିକ୍ ହବ ତ? ହଁ, କାହିଁକି ଠିକ୍ ହବନି? ଅନ୍ତତଃ ଅପା ତ ଟିକେ ରିଲାକ୍ସ ହେଇଯିବେ। ଯାଉଛି କହିଦେବି।
ଅନି, ଅନି, ଜଲ୍ଦି ଆସ ବାବା, ବ୍ରେକଫାଷ୍ଟ ରେଡି ହେଇଗଲାଣି। ଝିଲମିଲ, ଯା ଆନ୍ୟାକୁ ଡାକିଦେ।
ଅପା, ତମେ ଡାକିଲେ ଆନ୍ୟାକୁ ଟିକେ ଭଲ ଲାଗିବ। ବିଚାରୀ କାଲିଠୁ ତମଠୁ ଗାଳି ଶୁଣି ବହୁତ ମନ ଦୁଃଖରେ ଅଛି।
କାଲି ସେ ଯୋଉ କାମ କରିଛି ସେସବୁ ଆମକୁ ବି ତ ଭଲ ଲାଗିନଥିଲା ନା, ତେଣୁ ବର୍ତ୍ତମାନ ପାଇଁ ତା ସହିତ ମୋର କିଛି ବି କଥା ନ ହେବାଟା ଉଚିତ ହେବ। ଅନିର ପ୍ରୋଜେକ୍ଟ ପେପର ଚିରିକି ସେ ଯୋଉ ଭୁଲ କରିଛି ତା ପାଇଁ ସେ ଭୋଗିବା ଦରକାର।
କିନ୍ତୁ ଅପା, କାଲି ରାତି ସାରା।
ମାମା।
Project ready.
କ'ଣ ହେଲା? ଅନିର ପ୍ରୋଜେକ୍ଟ ହେଇଗଲା? କିନ୍ତୁ ଇଏ କେମିତି ସମ୍ଭବ? କାଲି ଅନି ଶୋଇବାକୁ ଯିବା ପର୍ଯ୍ୟନ୍ତ ତ ପ୍ରୋଜେକ୍ଟ ସେମିତି ଚିରା ହେଇ ପଡ଼ିଥିଲା।
ମାମା, ଏ ପ୍ରୋଜେକ୍ଟ ମୋ ପାଇଁ ତମେ ବନେଇଛ ନା?
ନାଇଁ ତ, ମୁଁ ଏ ପ୍ରୋଜେକ୍ଟ ତିଆରି କରିନି।
କ'ଣ କହିଲ? ତମେ ତିଆରି କରିନ? ୟାକୁ ମୁଁ ବି ତ ତିଆରି କରିନି। ମୁଁ ସକାଳୁ ଉଠିଲା ବେଳକୁ ପ୍ରୋଜେକ୍ଟ ରେଡି ମୋ ମୁଣ୍ଡ ପାଖରେ ଥିଲା।
ପ୍ରୋଜେକ୍ଟ ମୁଣ୍ଡ ଉପରେ ଥୁଆ ହେଇଥିଲା, କିନ୍ତୁ ଏ ପ୍ରୋଜେକ୍ଟ ତ ମୁଁ ତିଆରି କରିନି। କି ଅନି, ତୁ ବି ତ ତିଆରି କରିନୁ। ଯଦି ଆମେ ଦି ଜଣ ଏ ପ୍ରୋଜେକ୍ଟ ତିଆରି କରିନେ, ତାହେଲେ ଏ ପ୍ରୋଜେକ୍ଟ ତିଆରି କଲା କିଏ?
ଅପା, ଏ ପ୍ରୋଜେକ୍ଟ ତିଆରି କରିଛି ଇଏ। ମୁଁ ତମକୁ ଏଇଆ ହିଁ ତ କହିବାକୁ ଚାହୁଁଥିଲି ଅପା। ଆନ୍ୟା କାଲି ରାତି 4ଟା ପର୍ଯ୍ୟନ୍ତ ଅନିଦ୍ରା ହେଇ ଅନି ପାଇଁ ଏ ପ୍ରୋଜେକ୍ଟ ତିଆରି କରିଛି।
ସତରେ? ରାତି 4ଟା ପର୍ଯ୍ୟନ୍ତ ଅନିଦ୍ରା ରହି ଇଏ ଏସବୁ କରିଛି, ଆଉ ମୁଁ ଜାଣି ବି ପାରିଲିନି। ଏ ମେଞ୍ଚଡ଼ ତ ସତରେ କମ୍ ନୁହେଁ। ଭାଇ ଭଉଣୀଙ୍କ ଭିତରେ ପାଚେରୀ ଠିଆ କରିବା ପାଇଁ ଜାଣି ଶୁଣି ମୁଁ ଏ ଚାଲ ଚଲେଇଥିଲି, କିନ୍ତୁ ଏ ଆନ୍ୟା ତ ମୋର ସବୁ ଚାଲ ବର୍ବାଦ କରିଦେଲା।
ମତେ ତୋ ଉପରେ ବହୁତ ଗର୍ବ ଆସୁଛି ଆନ୍ୟା, ସତରେ ତୁ ମୋ ସୁନା ଝିଅଟା।
ମାମା, ମୁଁ ତମକୁ ଏବେ ବି କହୁଛି, ମୁଁ ଅନ୍ୟ ପ୍ରୋଜେକ୍ଟ ଚିରିନି। କିନ୍ତୁ ଅନି ମୋ ଉପରେ ନାରାଜ ଥିଲା, ତେଣୁ ମୋତେ ଭଲ ଲାଗିଲାନି। ସେଥିପାଇଁ ମୁଁ ତାକୁ ଭାବିଲି ସରପ୍ରାଇଜ ଦେବି ଆଉ ତାକୁ ହେଲ୍ପ କରିବି।
ସରି ଆନ୍ୟା, ମୁଁ ତୋତେ ଭୁଲ ବୁଝିଥିଲି। Thank you, ରାତି ସାରା ଅନିଦ୍ରା ରହି ତୁ ମୋ ପାଇଁ ପ୍ରୋଜେକ୍ଟ ବନେଇଛୁ।
ଭାଇ ଭଉଣୀଙ୍କ ସମ୍ପର୍କ ଏଇଭଳି ହେଇଥାଏ, ଯୋଉଠି ସେମାନେ କେବଳ ଖୁସି ନୁହେଁ, ଦୁଃଖର ବୋଝକୁ ବି ମିଳିମିଶିକି ଉଠାନ୍ତି ଆଉ ଜଣେ ଆର ଜଣଙ୍କର ସାହାରା ହେଇଥାନ୍ତି।
ତ ଅପା, ଆନ୍ୟା ବାରମ୍ବାର କହୁଛି ସେ ଅନ୍ୟର ପ୍ରୋଜେକ୍ଟ ପେପର ଚିରିନି, ତାହେଲେ ପୁଣି ଅନ୍ୟର ସେ ଡ୍ରଇଂ ଚିରିଲା କି?
ଛୋଟ ପିଲା, ହେଇଯାଇଥିବ ଭୁଲ। ତା ଛଡ଼ା ଏ ସାମାନ୍ୟ କଥାକୁ ନେଇ ଏତେ ବଡ଼ ଇସ୍ୟୁ କରିବା କ'ଣ ଦରକାର ଯେ?
ଏମିତି କେମିତି ଭୁଲ ହେଇଯିବ ଅପା? ଜଣେ ଭୁଲରେ ଅନ୍ୟର ପ୍ରୋଜେକ୍ଟ କେମିତି ଚିରି ଦେଇପାରିବ? ଆଉ ଯଦି ବି ଚିରି ବି ଦେଲା, ସେ କ'ଣ ଜାଣିପାରିବନି?
ଆରେ ହଁ, ମନେ ପଡ଼ିଲା, ଜଲେବି ଯାଇଥିଲା ପିଲାମାନଙ୍କ ରୁମକୁ ସଫା କରିବା ପାଇଁ। ବୋଧେ କିଛି ଗୋଟେ ଅଦରକାରୀ କାଗଜ ଭାବି ତାକୁ ଚିରି ଦେଇଥିବ। ହଁ ନା ଜଲେବି, ତୁ ହିଁ ଚିରି ଦେଇଛୁ ନା ଅନ୍ୟ ପ୍ରୋଜେକ୍ଟ ପେପରକୁ?
ମୁଁ ନାଇଁ ତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।